ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଦେଖିବା ଓଡ଼ିଶୀ ନୃତ୍ୟ କଲେ କେଉଁ ସବୁ ଗହଣା ପିନ୍ଧିବାକୁ ହୁଏ। ଆଉ ତାର ପୁରା ଭିଡ଼ିଓଟି ଦେଖନ୍ତୁ, ସ୍କିପ୍ ବିଲକୁଲ ବି କରି। ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ଚୁଡ଼ି, ଯେଉଁଟା କଙ୍ଗନ କୁହନ୍ତି, କଙ୍ଗନ। ଏଇଟା ଆମେ ହାତରେ ପିନ୍ଧୁ। ୟାକୁ ଏମିତି ଏଇଥିରେ ଗୋଟେ କାଠି ଦେଇଥାଏ, ଏମିତି ପିନ୍ ଟାଇପ୍ର ଅଛି ସେଥିରେ, ଦେଖିଲୁ?
ନାଇଁ,
ଭାଙ୍ଗିନି, ଏଇଟା ବାହାରି ଯାଇଛି, ବାହାର କରାହେଇଯାଇଛି। କାହିଁକିନା ସେଇଟା ମୋତେ ଅସୁବିଧା ହୁଏ, ତ ମୁଁ ଏଇଠି କ'ଣ କରେ, ଏଇ ଯେଉଁ ଦୁଇଟା ଏମିତି ଥାଏ ନା, ଏଇଟାକୁ ଦେଇକି ଏଇଠି ସେଫ୍ଟି ପିନ୍ଟାକୁ ଦେଇଦେଲେ ସେ ରହିଯାଏ।
ଏଇଟା ମୋ ନିଜର ପୁରା।
ଦେଖଉନୁ, ସେଫ୍ଟି ପିନ୍ଟା ଦେଇକି ଦେଖା କେମିତି। ଏଇଠି ସେଫ୍ଟି ପିନ୍ ମୋ ହାତରେ ଅଛି। ଏମିତି ବଡ଼ ସେଫ୍ଟି ପିନ୍ ଆମେ ଗୋଟେ ନେଇକି ୟାକୁ ଆରାମସେ ଇଏ କରିକି ଦେଖେଇ ହେବ।
ମତେ ତ ଆସିନି।
ହଁ, ସେମିତି ଦେଇକି ତାପରେ ତାକୁ ତିନିଟା ଯାକ, ତିନିଟା ହୋଲ୍ ଅଛି ନା, ବାସ୍। ଦେଖନ୍ତୁ, ଏମିତି ଏଇଟା ଆରାମସେ ରହିଲା। ତ ଏଇଟା ଆମକୁ ସୁବିଧା ହୁଏ। ଆଉ ଆମେ ସେଇ ଯେଉଁ କାଠିଟା ତାର ପିନ୍ ଦେଇଥାଏ, ସେଇଟା ଆମେ କାଢ଼ି ଦେଉ। ସେଇଟା ମୁଁ କାଢ଼ି ଦେଇଛି। ମୁଁ ପ୍ରାୟ ଦେଖିଛି ସେଇଟାକୁ କାଢ଼ି ଦେଇଥାନ୍ତି, ସେଇଟା କେହି ଲଗାନ୍ତିନି।
ଏଇଟା ପୁରା ବିଲକୁଲ ବାହାରିବନି।
ନା। ଝିଅର ଏସବୁ ଗହଣା ତ ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ଏବେ ଦେଖନ୍ତୁ କାନର ଦେଖିବା। ଦେଖନ୍ତୁ, ବହୁତ ଡିଜାଇନ୍ ଅଛି।
ଏଡେ ଏଡେ କାନଫୁଲ।
ଯାହା ବି ଆପଣ ଯାଇକି ସେଇଠି ବଢ଼ିଆ ସେ ତାର କ୍ୟାଟଲଗ୍ ଅଛି, ଚୁଜ୍ କରିପାରିବେ। ମୁଁ ଏଗୁଡ଼ା ସବୁ କଟକରୁ ଆଣିଥିଲି, କଟକର କୃଷ୍ଣ ଚିତ୍ରାଳୟରୁ ମୁଁ ଆଣିଥିଲି। ତ ସେଇଠି ତାଙ୍କର କ୍ୟାଟଲଗ୍ ଦେଇ ଦେଉଛନ୍ତି ଯେ ଆପଣଙ୍କୁ କେଉଁ ଡିଜାଇନ୍ ଦରକାର। ଆପଣ ଗୋଟେ ସେଟ୍ର ବି ସବୁ ଆଣିପାରିବେ, ନହେଲେ ଅଲଗା ଅଲଗା ଚୁଜ୍ କରିକି ବି ଆଣିପାରିବେ। ତ ମୁଁ ଝିଅର ଚୁଜ୍ କରିକି ହିଁ ଅଲଗା ଅଲଗା ସବୁ ଆଣିଛି। ଦେଖନ୍ତୁ କାନର କେତେ ସୁନ୍ଦର ଲାଗୁଛି। ଏଇଟା ବି ଆକ୍ଚୁଆଲି ଏମିତି ଯାଇକି ଏଇଟା ବଢ଼ିଆ ସେ ପିନ୍ଧି ହେବ, ମାନେ ଏମିତି ଚୁଟିରେ ଏଇ ଚେନ୍ଟା ନେଇକି ପିନ୍ଧି ହେବ, କିନ୍ତୁ ମୁଁ ଆକୁ ଏମିତି ମୋଡ଼ିକି ପିନ୍ଧେଇ ଦିଏ। ଏଇଗୁଡ଼ା କାନର, ଏଇଟା ଏଇଠି ରଖିଦେବା କାନର। ଏବେ ଦେଖିବା ହାତରେ ଯେଉଁ ଆମର ଆର୍ମ ପାଖରେ ଯେଉଁଟା ପିନ୍ଧନ୍ତି, ବାହୁରେ ଯେଉଁଟା ପିନ୍ଧନ୍ତି, ଏଇଟା ଦେଖନ୍ତୁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ପୁରା।
ଏଇଥିରେ ଆମର ସୂତା ଲାଗିଛି ଏମିତି କଟନର, ୟାକୁ ଆମେ ଆରାମସେ ବାନ୍ଧି ଦେଇପାରିବା। ଆଗରୁ ଏଗୁଡ଼ା ସବୁ ସିଲ୍କ ଲାଗିକି ଥିଲା, କିନ୍ତୁ ମୁଁ ଆଉ ଥରେ ତାଙ୍କୁ ଦେଇଥିଲି, ସେ ଏସବୁକୁ କଟନରେ କରିଦେଇଥିଲେ। କଟନରେ ବହୁତ ସୁବିଧା ହୁଏ ଆମକୁ, ମାନେ ଇଏ କରିବା ପାଇଁକା, ବହୁତ ଷ୍ଟ୍ରଙ୍ଗ ବି। ଆର ବହୁତ କମ୍ ବାଲା ବି ମିଳୁଛି, ଆପଣମାନେ ଚାହିଁଲେ ବି ଆଣିପାରିବେ ଟିକେ କମ୍ ପଇସା ବାଲା। କିନ୍ତୁ କମ୍ ପ୍ରାଇସ୍ରେ ଯେଉଁଟା ଆଣିବେ ସେଇଟା ବହୁତ ହାଲକା ଆଉ ବହୁତ ମାନେ ଟିକେ ଡେଇଁକି ନାଚନଚି କରିଦେଲେ ସେ ପଡ଼ିଯାଇପାରେ, ଭାଙ୍ଗି ଯାଇପାରେ, କିନ୍ତୁ ଏସବୁ କିଛି ହେବନି। ଏସବୁ ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ। ଆପଣମାନେ ଦେଖନ୍ତୁ, ଆଉ ବହୁତ ସୁନ୍ଦର ବି। ଆଉ ୟାକୁ ବି ଆପଣ ପଲିସ୍ ବି କରିପାରିବେ। ୟାକୁ ମୁଁ ଝିଅର ହେଇଗଲାଣି 5 ବର୍ଷ ଖଣ୍ଡେ ହେଇ, ତଥାପି ହଁ 4 ବର୍ଷ ଖଣ୍ଡେ ହେଇଗଲାଣି ମୁଁ କିଣି ସାରିଲିଣି। ତ ୟାକୁ ଟିକେ କଳା ପଡ଼ି ଆସିଥିଲା, ତ ଆକୁ ସବୁ ମୁଁ ପଲିସ୍ କରିଦେଇଛି। ପଲିସ୍ କଲେ ତାପରେ ସେ ପୁରାପୁରି ପୁଣି ନୂଆ ହେଇଯିବ। ତାପରେ ଆମେ ଦେଖିବା ବେକର ହାର। ବେକରେ ଆକ୍ଚୁଆଲି ଆମର 2ଟା ହାର ପିନ୍ଧା ହୁଏ। ଦେଖନ୍ତୁ, ଏଇଟା ହେଲା ବେକର ହାର। ଦେଖନ୍ତୁ ଏଇଟା କେତେ ସୁନ୍ଦର ଲାଗୁଛି, ଏହାର ଡିଜାଇନ୍।
ଏଇଠୁ ଭାଙ୍ଗି
ଏଇଟା ଭାଙ୍ଗିନି, ଏଇଟା ଏହାର ଯେଉଁ ଗୋଟେ ରିଙ୍ଗ ଟାଇପ୍ର ଥାଏ, ତ ଡ୍ୟାନ୍ସ ଯେତେବେଳେ ଡେଇଁ ଡେଇଁକି କଲାବେଳକୁ ସେ ରିଙ୍ଗଟା ବାହାରିଯାଏ।
ମାନେ ଜଏଣ୍ଟଟା ଛାଡ଼ି ଯାଇଛି ଡ୍ୟାନ୍ସ କଲା
ତ ଏବେ ତାକୁ ଆମେ ନିଜେ ବି ରିଙ୍ଗ ଗୋଟେ ଗୋଟେ ଆଣି ଘରେ ଲଗେଇ ପାରିବା।
ବାହାରି ଯାଉଥିଲା ଆକ୍ଚୁଆଲି ମାନେ ଏମିତି ଡେଇଁଲା ବେଳକୁ ବାହାରିଗଲା ଭୁଲରେ ଆଉ।
ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଇଟା ହେଲା ଲମ୍ବା ହାର। ଗୋଟେ ଏମିତି ଲମ୍ବା ପିନ୍ଧା ହୁଏ, ଆଉ ଗୋଟେ ଛୋଟ ପିନ୍ଧା ହୁଏ। ଛୋଟଟା ଦେଖା। ଏଇଟା ହେଲା ଛୋଟ, ଏଇଟା ହେଲା ଛୋଟ ହାର। ଏଇଟା ଛୋଟରେ ଆପଣଙ୍କର ଚିକ ଟାଇପ୍ର ରହିବ, ଆଉ ଏଇଟା ଲମ୍ବା ହେଇକି ରହିବ, ଲମ୍ବା ଗୋଟେ, ଛୋଟ ଗୋଟେ। ମୁଁ ପଛରେ ଆପଣମାନଙ୍କୁ ଫଟୋ ଦେଇଦେବି, ଆପଣମାନେ ଦେଖିପାରିବେ କେଉଁଠି କେଉଁଟା ପିନ୍ଧା ହେଇଛି। ତାପରେ ଆମର
ଉଠେଇ ଟିକେ ମନ କର।
ଇଏ ହେଲା ସବୁ, ଏତକ ସବୁ ଆମେ ପିନ୍ଧିକି ଏମିତି ହାତର ହେଇଗଲା, ବେକର ହେଇଗଲା, ଆଉ ଏଇଟା କାନର ହେଇଗଲା, ଆଉ ସିନ୍ଥି। ତାପରେ ଏଇଠି ଦେଖନ୍ତୁ ସିନ୍ଥି, ଏଇଟା ହେଲା ସିନ୍ଥି।
ଗୋଟିକିଆ ସିନ୍ଥିଟା।
ଦେଖା, ଏଇଟା ମୁଁ ସିଙ୍ଗିଲ୍ ବାଲା ସିନ୍ଥି କିଣିଛି। ଟିକେ ବଡ଼ ପିଲା ହେଲା ମାନେ ସିଙ୍ଗିଲ୍ ବାଲା ସିନ୍ଥିଟା ହିଁ ପିନ୍ଧନ୍ତି। ଆଉ ପ୍ରାୟ ବି ଦେଖିଛି ମୁଁ, ପ୍ରଫେସନାଲ୍ ହେଲା ପରେ ସେମାନେ ସିଙ୍ଗିଲ୍ ବାଲା ସିନ୍ଥି ହିଁ ପିନ୍ଧନ୍ତି। କିନ୍ତୁ ଆପଣ ଚାହିଁଲେ ୟାର ଯେଉଁ ଏମିତି 2 ଟିକିଆ ବାଲା ସିନ୍ଥି ଆସୁଛି, ସେଇଟା ବି ଆଣିପାରିବେ, କିନ୍ତୁ ମୁଁ ଏଇ ସିଙ୍ଗିଲ୍ଟା ରଖିଛି। ତାପରେ ଆମେ ଦେଖିବା ଅଣ୍ଟା ପଟି। ଅଣ୍ଟା ପଟି ଦେଖା।
ବାପରେ!
ଅଣ୍ଟା ପଟିଟା ଆକ୍ଚୁଆଲି ବହୁତ ହେଭି।
ଆଉ ଟିକେ।
ଏଇଟା ଦେଖନ୍ତୁ ଅଣ୍ଟା ପଟି। ଏଇଟା ଆମର ଅଣ୍ଟାରେ ଏଇ ଅଣ୍ଟା ପଟିଟାକୁ ପିନ୍ଧା ହୁଏ। ଆଉ ଏଇଟା ବହୁତ ହେଭି ଅଛି। ୟାର ହାଲକା ବାଲା ବି ଆସୁଛି, କିନ୍ତୁ ମୁଁ ଏଇଟା କିଣିଥିଲି ଯେଉଁଠୁ ହେଭି ବାଲା, କାହିଁକି ନା ଝିଅ ସେତେବେଳେ ଛୋଟ ଥିଲା, କିନ୍ତୁ ସେ ବଡ଼ ହେବା ଯାଇ ବି ଏଇଟାକୁ ଆରାମସେ ପିନ୍ଧିପାରିବ। ଏଇଟା ହିଁ ବହୁତ ସୁନ୍ଦର ଲାଗେ। ଏଇଟା ପିନ୍ଧି ସାରିଲା ପରେ ବହୁତ ବଢ଼ିଆ ଦେଖାଯାଏ। ଏଇଟା ହେଇଗଲା ଆମର ଅଣ୍ଟା ପଟି। ତାପରେ ଦେଖା ଘୁଙ୍ଗୁର ଦେଖା। ୟା ଥରେ ଦେଖନ୍ତୁ, ଅଣ୍ଟା ପଟିରେ ତିନିଟା ଏମିତି ଅଛି, ତିନିଟା ସୂତା ଅଛି। ୟାକୁ ଆମେ ଏମିତି ଗୋଟେ, ଦୁଇଟା, ତିନିଟା କରିକି ତିନିଟା ଯାକ ବନ୍ଧା ହୁଏ। ୟା ପରେ ଦେଖନ୍ତୁ ଏଠି ଘୁଙ୍ଗୁର। ଘୁଙ୍ଗୁର ତ ସମସ୍ତେ ଜାଣିଥିବେ, ସବୁ ପ୍ରାୟ ଡ୍ୟାନ୍ସରେ ଆମର ଭାରତନାଟ୍ୟମ ହଉ କି କଥକ ହଉ, ଯାହା ବି ହଉ, ସବୁଥିରେ ଆମର ଘୁଙ୍ଗୁରର ଆବଶ୍ୟକତା ରହିଛି। ହଜଉଛୁ ତ। ଏଇଠି ଦେଖନ୍ତୁ, ଏଇଟା ହେଲା ଘୁଙ୍ଗୁର। ଆଉ ଘୁଙ୍ଗୁର ବି ବହୁତ ପ୍ରକାର ଆସୁଛି, ବହୁତ ଡିଜାଇନର ଆସୁଛି, କିନ୍ତୁ ମୋତେ ଏଇଟା ଭଲ ଲାଗିଲା। ତ ଏଇସବୁ ମୁଁ ଏକାବେଳେ ନେଇ ଆସିଥିଲି ଗୋଟିଏ ଜାଗାରୁ, ଯେଉଁଟା ଆପଣଙ୍କୁ କହିଥିଲି ଆଡ୍ରେସ୍, ଯେ କଟକର କୃଷ୍ଣ ଚିତ୍ରାଳୟରୁ ଆଣିଥିଲି। ଯେଉଁମାନଙ୍କର ଦରକାର ସେମାନେ ବି ଆରାମସେ ଯାଇକି ସେଇଠୁ ଆଣିପାରିବେ। ଆଉ ସେଇଠି ବହୁତ ବଢ଼ିଆ ବଢ଼ିଆ ମିଳୁଛି, ଆଉ ବହୁତ ବହୁତ ଡିଜାଇନର ବି ମିଳୁଛି ସେଇଠି। ତ ଏବେ ଆସନ୍ତୁ ଦେଖିନେବା ଲାଷ୍ଟ ଆମର ଟାହିଆ। ଦେଖା, ଏଇଟା ହେଲା ଟାହିଆ। ଦେଖନ୍ତୁ, ଏଇଟା ମୁଣ୍ଡରେ ପିନ୍ଧା ହେବ, ଆଉ ପିନ୍ଧିକି ଏଇଟାକୁ ଉପରେ ଏମିତି ଦିଆହେବ। ତ ଏତିକି ହେଲା ସମୁଦାୟ ଆମର ସବୁ ଓଡ଼ିଶୀର। ଆଉ ଏଇଗୁଡ଼ା ହେଉଛି ହାତର ମୁଦି। ଏଗୁଡ଼ା ଯେଉଁ ଆମର ପିନ୍ଧା ହୁଏ, ଗୋଡ଼ ମୁଦି, ଝୁଣ୍ଟିଆ। ତ ଏଇଗୁଡ଼ାକ ପିଲାମାନେ ପିନ୍ଧି ଦିଅନ୍ତି ହାତରେ। ତ ଏସବୁ ମାନେ ବହୁତ ଥର ହଜେ ବି, ହଜିକି ପୁଣି ଥରେ ତାକୁ କିଣିବାକୁ ପଡ଼େ।
ତ ଏଠି ଆମର ଟାହିଆ।
ତ ଏତିକି ହିଁ ସବୁ ଥିଲା ଆମର, ଯେତିକି ଯେତିକି ମୁଁ ଆପଣମାନଙ୍କୁ ଦେଖେଇଲି, ସେତିକି ଗହଣା ଥିଲା। ଆଉ କେବେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ତା'ର ଡ୍ରେସ୍ ଦେଖେଇବି, ଆଉ ଭିଡ଼ିଓ ନହେଲେ ବହୁତ ଲମ୍ବା ହେଇଯିବ। ତ ଦେଖନ୍ତୁ, ଯେଉଁମାନଙ୍କର ଦରକାର ବି ଥିବ ତ ଆପଣମାନେ ସେଇଠୁ ଯାଇକି ଆଣିପାରିବେ। ଆଉ ବହୁତ ହି ବଢ଼ିଆ ଏସବୁ ଲାଗୁଛି। ତ ଏସବୁ ପିନ୍ଧିଲେ ତ ଆହୁରି ମାନେ ବହୁତ ହି ବଢ଼ିଆ ଲାଗେ। ମେକଅପ୍ ହେଲା ପରେ ଯେଉଁ ପିନ୍ଧାଯାଏ, ତା'ର ଫଟୋ ମୁଁ ଦେବି ଆପଣମାନଙ୍କୁ, ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସେୟାର କରିବେ। ତ ସ୍କିପ୍ କରିବେନି, ପୁରା ଭିଡ଼ିଓଟିକୁ ଦେଖିବେ। ଆଉ ଚ୍ୟାନେଲଟି ନୂଆ ଥିବେ ଯଦି ଚ୍ୟାନେଲରେ, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ। ତ ଦେଖନ୍ତୁ, ଏଇସବୁ ଗହଣା ପିନ୍ଧିଛି ଏବେ ମୋ ଝିଅ, ଆଉ ପିନ୍ଧିକି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।